5ଜି ସେବା ଭାରତରେ ଆରମ୍ଭ ହୋଇସାରିଛି। ତେବେ କେବଳ ଏହା ଆଠଟି ସହରରେ ଉପଲବ୍ଧ ହେଉଛି। ତେବେ ସମସ୍ତ ୟୁଜର୍ସଙ୍କୁ ମଧ୍ୟ 5ଜି ସେବା ମିଳିପାରୁନାହିଁ। ସେପଟେ ଟେଲିକମ୍ କମ୍ପାନୀ ଏହି ସେବାଗୁଡ଼ିକୁ ଲୋକମାନଙ୍କ ପାଖରେ ପହଞ୍ଚାଇବା ପାଇଁ ଦିନ ରାତି ଉଦ୍ୟମ ଜାରି ରଖିଥିବାର କହୁଛନ୍ତି। ତେବେ ଅନେକ ସମୟରେ ପ୍ରଶ୍ନ ଉଠୁଛି ଯେ ଏହି ସେବା ଅନ୍ୟ ସହରଗୁଡ଼ିକରେ କେବେ ସୁଦ୍ଧା ଆରମ୍ଭ ହେବ? ଏହାର ଜବାବରେ କେନ୍ଦ୍ର ଦୂରସଞ୍ଚାର ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ କହିଛନ୍ତି କି 2023 ମାର୍ଚ୍ଚରେ ଓଡ଼ିଶାର ଚାରି ସହରରେ 5ଜି ସେବା ଶୁଭାରମ୍ଭ ହେବାକୁ ଯାଉଛି। ତେବେ ଏହି ସହରର ନାମ ଘୋଷଣା କରାଯାଇ ନାହିଁ। ଭୁବନେଶ୍ୱରରେ 5ଜି ସେବା ଆରମ୍ଭ ହେବା ସହିତ ଅନ୍ୟ 13ଟି ସହରର ଲିଷ୍ଟ ମଧ୍ୟ ଜାରି କରାଯାଇଛି। ପ୍ରାଥମିକ ପର୍ଯ୍ୟାୟରେ ଜାରି ତାଲିକାରେ ଅହମ୍ମଦାବାଦ, ବେଙ୍ଗାଲୁରୁ, ଚଣ୍ଡିଗଡ଼, ଗାନ୍ଧୀନଗର, ହାଇଦ୍ରାବାଦ, ଜାମନଗର, କୋଲକାତା, ଚେନ୍ନାଇ, ପୁନେ, ଦିଲ୍ଲୀ ଏବଂ ମୁମ୍ବାଇର ନାଁ ସାମିଲ ଥିଲା। ପରେ ଦୁଇ ଟେଲିକମ୍ ନିର୍ମାତା କମ୍ପାନୀ ବାରାଣସୀରେ 5ଜି ସେବାର ଶୁଭାରମ୍ଭ କରିଥିଲେ। Bureau report, VOP news.